ଯୁବ ଦିବସରେ କ'ଣ ଚାହାନ୍ତି ଓଡ଼ିଆ ଯୁବକ? ଓଡ଼ିଶାର କାନଭାସରେ ଯୁବ ମାନସ କ'ଣ ଆଙ୍କିବାକୁ ଚାହେଁ? ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଯୁବକ ପଛରେ ପଡ଼ିଛନ୍ତି କି? ସମସ୍ତଙ୍କୁ ସମାନ ସୁଯୋଗ ଓ ସୁବିଧା ମିଳୁଛି ତ? ଓଡ଼ିଶାରେ ରହି ଚାକିରି କରିବାକୁ ଚାହୁଁଛି ଯୁବକ।
ପାଇଁକି ଆମେମାନେ ଚୁଜ୍ କରୁନୁ ଭୁବନେଶ୍ୱରକୁ। ତ ସେଇଟା କହିବାକୁ ଚାହିଁବି କି ବାଙ୍ଗାଲୋରରେ ଏବେ IT companies ଭୁବନେଶ୍ୱରରେ ବହୁତ, ମାନେ ମିନିମମ୍ 100, 200 ଭିତରେ, but at the same time ବାଙ୍ଗାଲୋରରେ 60,000 IT companies. ତ ସେଠି ସେଇ ସବୁ ଜିନିଷ, ସେଇ ସବୁ ଫ୍ୟାସିଲିଟିଜ୍ ଯଦି ଆମକୁ ଆମ ହୋମ୍ ଷ୍ଟେଟ୍ରେ ମିଳିବ, ତ ଆମେ କ'ଣ ପାଇଁ ଆମ ହୋମ୍ ଷ୍ଟେଟ୍ ଛାଡ଼ିକି ବାହାର? କାହାକୁ ବି ତ ଭଲ ଲାଗେନି ନିଜ ଘର ଛାଡ଼ିକି ବାହାରେ ରହିବା।
ଏଜୁକେସନ୍ ଲେବୁଲରେ କୌଣସି ଜବ୍ ସରକାର କାଢ଼ି ପାରୁନାହୁଁ। ଯଦି ବି ଜବ୍ କାଢ଼ୁଛି, କେଉଁଠି ଗୋଟେ ଗରିବ ପିଲା ପଢ଼ୁଛି, ସେଠି ପେପରଟେ ଲିକ୍ ହେଇପାରୁଛି, ହେଇଯାଉଛି। ଯେମିତି ନିଟ୍ ହଉ, ନେଟ୍ ହଉ, ପେପର ଲିକ୍ ହେଇଯାଉଛି। କମ୍ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ପିଲା ପଢ଼ଉଛନ୍ତି। ଏମିତି ଭଦ୍ରକରେ ଯେଉଁ ହୋମ୍ ଗାର୍ଡ଼ ଏକ୍ଜାମ୍ ଏବେ ଯାଇଛି, ତ ଏଲିଜିବିଲିଟି ଅନୁସାରେ ପିଲାଙ୍କୁ ସିଟ୍ ପ୍ରୋଭାଇଡ଼ କରାଯାଏ ନାହିଁ, ମେରିଟ୍ ଅନୁସାରେ ଦିଆଯାଏ ନାହିଁ। ତ ଏମିତି ୟୁଥ୍ ମାନଙ୍କ ସହ ଚିଟ୍ କରାଯାଉଛି ଏଜୁକେସନ୍ ଉପରେ। ତ ସେକେଣ୍ଡ ହେଲା କ୍ରୀଡ଼ା କ୍ଷେତ୍ରରେ। କ୍ରୀଡ଼ା କ୍ଷେତ୍ରରେ ଆମ ଓଡ଼ିଶା ସାଂସ୍କୃତିକ ପରମ୍ପରା, କ୍ରୀଡ଼ା ଉପରେ ସବୁଥିରେ ଆଗୁଆ। ପିଲାମାନେ ଖେଳୁଛନ୍ତି କ୍ରୀଡ଼ାରେ। ତ ବାହାର ଷ୍ଟେଟ୍କୁ ଗଲା, ଏବେ ଗୋଟେ ରିଲ୍ସ ଦେଖିଥିବେ, ନ୍ୟୁଜ୍ ଏବେ ଭାଇରାଲ ହେଇଛି ଯେ ପିଲାମାନେ ଟ୍ରେନରେ ତଳେ ଗେଟ୍ ପାଖରେ ବସି ଆସୁଛନ୍ତି। ତ ସେମାନଙ୍କୁ ସ୍ୱତନ୍ତ୍ର ଫ୍ୟାସିଲିଟି ମିଳୁନାହିଁ, ଯେମିତି ତାଙ୍କ ଇଚ୍ଛା ଶକ୍ତି ଆଗକୁ ବଢ଼ିବ। ତ ଏଇଟା ମୁଁ ସରକାର ବା ପ୍ରଶାସନ ଯଦି 3.5 ଲକ୍ଷ ଟଙ୍କା ହଉ, ତାଙ୍କ ସ୍କର୍ପିଓ ଫର୍ଚୁନର ହେଇଯାଉଛି, ଏତେ ଟଙ୍କାରେ ବୁଲୁଛନ୍ତି ନେତା, ବିଭିନ୍ନ ଜାଗା କିଣୁଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି। ତ ୟୁଥ୍ ମାନଙ୍କ ପ୍ରତି, ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ପଇସା ଖର୍ଚ୍ଚ କରନ୍ତୁ, ତା ସେମାନଙ୍କ ମନ ଭିତରେ ସେତିକି ଜାଗୃତି ଆଣନ୍ତୁ।
ଦକ୍ଷତା ଅଛି, ବିକାଶ ନାହିଁ। ଶିଳ୍ପ ଅଛି, ନିଯୁକ୍ତି ନାହିଁ। ମାଳମାଳ ଶିକ୍ଷାନୁଷ୍ଠାନ ଥାଇ ଗୁଣାତ୍ମକ ଶିକ୍ଷା ନାହିଁ। ଆତ୍ମନିର୍ଭର ହେବାକୁ ଇଚ୍ଛା ଅଛି, ହେଲେ ସୁଯୋଗ ନାହିଁ। ଏମିତି ସ୍ଥିତି ଦେଇ ଗତି କରୁଛନ୍ତି ରାଜ୍ୟର ଯୁବପିଢ଼ି। ଯେନତେନ ପାଠପଢ଼ା ସାରିବା ପରେ ଆରମ୍ଭ ହୁଏ ସଂଘର୍ଷର ପ୍ରଥମ ପାହାଚ। ହାତରେ ଡିଗ୍ରୀ ସାର୍ଟିଫିକେଟ ଧରି ବାର ଦୁଆର ବୁଲନ୍ତି। ଯୋଗ୍ୟତା ଅନୁସାରେ ଏଠି ମିଳେନି ଚାକିରି। ସରକାରୀ ଚାକିରି ବାହାରୁଛି, ତାହା ପୁଣି ବିକ୍ରି ହୋଇଯାଉଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ନିକଟରେ ହୋଇଥିବା ହୋମଗାର୍ଡ ପରୀକ୍ଷାରେ ବିଟେକ୍, ଏମ୍ଏ, ଏମ୍ବିଏ ଡିଗ୍ରୀଧାରୀ ଯେଉଁଭଳି ଭାବରେ ଆବେଦନ କରି ପରୀକ୍ଷା ଦେଇଥିଲେ, ତାହା ହିଁ ସ୍ପଷ୍ଟ କରୁଛି ଓଡ଼ିଶାର ଯୁବପିଢ଼ିଙ୍କ ଛାତି ଭିତର କଥା। କାନ୍ଧରେ ଚାକିରି ବେଡ଼ି ପଡ଼ିବା, ଓଡ଼ିଶାରେ ସୁଯୋଗ ନ ମିଳିବା ଯୋଗୁଁ ଶେଷରେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଚାଲିଯାଉଛନ୍ତି ଓଡ଼ିଆ ଯୁବକ। କିଏ ଦାଦନ ଖଟୁଛି ତ କିଏ କଳକାରଖାନାରେ କମ୍ ଦରମାରେ ଖଟୁଛି, ଆଉ କିଏ ଘର ପରିବାର ଛାଡ଼ି ବିଦେଶ ଯାଉଛି, କାରଣ ଏଠାରେ ଚାକିରି ସଙ୍କଟ। ଯୁବକଙ୍କ ମଧ୍ୟରେ ସରକାରୀ ଓ ବେସରକାରୀ ଚାକିରିରେ ଅଧିକ ସୁଯୋଗ, ସ୍ଥାନୀୟ ଶିଳ୍ପ ବିକାଶ ଦ୍ୱାରା ରାଜ୍ୟ ଭିତରେ ରହି କାମ କରିବାର ଇଚ୍ଛା ବହୁମାତ୍ରାରେ ବଢ଼ିଛି।
2047 ବିକଶିତ ଭାରତର ଯଦି ସ୍ୱପ୍ନ ପୂରଣ କରିପାରିବା, ନିହାତି ଯୁବ ସମାଜକୁ ଅଣଦେଖା କଲେ ହେବ ନାହିଁ। ତେଣୁ ସରକାର ଯେପରି ମହିଳାମାନଙ୍କୁ ଆଜି ଦେଖନ୍ତୁ ଆପଣ ସୁଭଦ୍ରା ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ କଲେ, ତ ଯୁବ ସମାଜକୁ ମଧ୍ୟ ସଶକ୍ତିକରଣ କରିବା ଦରକାର ଅଛି। କାରଣ ଯୁବ ସମାଜ ହିଁ ଦେଶକୁ ଆଗକୁ ନେଇପାରିବେ। ସେମାନେ ବିଭିନ୍ନ IT sector ମଧ୍ୟ ଖୋଲି ପାରନ୍ତି କିମ୍ବା ଯେକୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ ସେମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକ ରହିଛି।
ଆଜିର ସମସ୍ତ ଯୁବକ ପାଠ ପଢ଼ି ମଧ୍ୟ ବେକାର ହେଇକି ବୁଲୁଛନ୍ତି, ରୋଜଗାର କାହାର ବି ନାହିଁ। ତ ଯଦି ଏମିତି କିଛି ହଉ କି ସମସ୍ତେ ପଢ଼ିବା ସହିତ, ପଢ଼ିବା ସରିଲା ପରେ ପରେ ଯେମିତି ସମସ୍ତଙ୍କୁ ରୋଜଗାର ଯୋଗାଇ ଦିଆଯିବ, ତ ସେମିତି ହେଲେ ଆମ ଦେଶ ଉନ୍ନତି ହେବ।
ଦକ୍ଷତା ବିକାଶ ସାଙ୍ଗକୁ ଶିଳ୍ପାୟନର ନାରା ଦିଆଯାଉଛି, ହେଲେ ଗ୍ରାମାଞ୍ଚଳରେ ଏହାର ପହଞ୍ଚ ନାହିଁ। ସ୍କିଲ୍ ଟ୍ରେନିଂ, ଭଲ ଶିକ୍ଷା ଓ ବିଶ୍ୱସ୍ତରରେ କାମ ପାଇଁ ଯୁବଗୋଷ୍ଠୀ ଚାହୁଁଛନ୍ତି। ଯୁବକମାନେ ଆଧୁନିକ କାମ କରିବାକୁ ଆଗ୍ରହ ଦେଖାଉଛନ୍ତି। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଭଳି ନାରା ବି ଦିଆଯାଉଛି। 2036ରେ ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 100 ବର୍ଷ ପୂରିବ, ହେଲେ ଏହି ସ୍ୱପ୍ନରେ ଯୁବକମାନେ ନିଜକୁ ଯୋଡ଼ିବାକୁ ଚାହୁଁଛନ୍ତି। ଏହା ବାଦ ପଛୁଆ ଅଞ୍ଚଳରେ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧା ଚାହୁଁଛନ୍ତି। ଆଦିବାସୀ ଯୁବକମାନେ ନିଜ ଅଞ୍ଚଳରେ ରହି ବିକାଶ କରିବା ସହ ବିଭିନ୍ନ ସେବା ଜରିଆରେ ସମାଜକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ହେଲେ ଭିତ୍ତିଭୂମିର ଅଭାବ ତାଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ଜଳବାୟୁ ପରିବର୍ତ୍ତନ, ପରିବେଶ ସୁରକ୍ଷାରେ ଭୂମିକା ନେବାକୁ ଚାହୁଁଛନ୍ତି। ଇନୋଭେସନ, ଡିଜିଟାଲ କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି।
କିଛି ଏମ୍ପ୍ଲୟମେଣ୍ଟ ତ ଖାଲି ମାନେ ପାଠପଢ଼ା ଉପରେ ନ ଫୋକସ୍ କରି ଏମ୍ପ୍ଲୟମେଣ୍ଟ ତାଙ୍କୁ କେମିତି ମାନେ ସ୍କିଲ୍ ଡେଭଲପମେଣ୍ଟ, କେମିତି ଟ୍ରେନିଂ ତାଙ୍କୁ ଦିଆଯିବ, କେମିତି ସବୁ ଜିନିଷ ୟୁଥ୍ ପାଇବେ, ଯେମିତିକି ଆମେ ଆମ ନିଜର ଯେଉଁଟା ଓଡ଼ିଆ ଅସ୍ମିତା କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ଯେମିତି ଆମେ ଓଡ଼ିଶାରେ ହିଁ ରହିକି ଆମେ ସବୁ ଜିନିଷ ଯେମିତି ପାଇପାରିବା ଦରକାର, ସେଇଟା ଉପରେ ଫୋକସ୍ କରିବା ଦରକାର।
ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶାର ଯୁବକମାନେ ସମ୍ମାନଜନକ ରୋଜଗାର, ଦକ୍ଷତା ବିକାଶ, ଗୁଣାତ୍ମକ ଶିକ୍ଷା, ନିଜ ଅଞ୍ଚଳର ବିକାଶ ସହ ନିଜ ସ୍ୱପ୍ନ ପୂରଣ କରିବାର ସୁଯୋଗ ଚାହୁଁଛନ୍ତି। କେବଳ ଚାହୁଁନାହାନ୍ତି, ବରଂ ଏଥିପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ହେଲେ ପାସ୍ କମ୍, ଅଧିକ ଫେଲ୍ ହେଉଛନ୍ତି। Bureau report, OTV.